ଦେଶର ନୂଆ ଅତ୍ୟାଧୁନିକ ସଂସଦ ଭବନର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପିଏମ୍ କହିଲେ, ପଞ୍ଚାୟତରୁ ପାର୍ଲାମେଣ୍ଟ ଯାଏ ଗୋଟିଏ ସଂକଳ୍ପ, ଦେଶର ବିକାଶ, ଲୋକଙ୍କ ବିକାଶ। ନୂଆ ସଂସଦ ଭବନରେ ସ୍ଥାପନ ହେଲା ରାଜଦଣ୍ଡ ସେଙ୍ଗୋଲ। ବାଚସ୍ପତିଙ୍କ ଆସନ ନିକଟରେ ପ୍ରତିଷ୍ଠା କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ସଂସଦ ଉଦ୍ଘାଟନ ଅବସରରେ 75 ଟଙ୍କିଆ କଏନ୍ ଓ ଷ୍ଟାମ୍ପର ଉନ୍ମୋଚନ। ସଂସଦ ଭବନ ନିର୍ମାଣରେ ଶ୍ରମଦାନ କରିଥିବା ଶ୍ରମିକଙ୍କୁ ସମ୍ମାନିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମ୍ମାନିତ ଶ୍ରମିକଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶା ଚାନ୍ଦିପୁରର ପୁରଞ୍ଜନ ଦଳାଇ। କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କୁ କାରଣ ଦର୍ଶାଅ ନୋଟିସ୍। ଦଳ ବିରୋଧୀ ମନ୍ତବ୍ୟ ଅଭିଯୋଗରେ ଏଆଇସିସି ଶୃଙ୍ଖଳା କମିଟି ପକ୍ଷରୁ ନୋଟିସ୍ ଜାରି। ପିସିସି ସଭାପତି କହିଲେ, ବିଶୃଙ୍ଖଳିତ ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ର ଖୁଣ୍ଟୁଣି ସଂରକ୍ଷିତ ଜଙ୍ଗଲରୁ ବିପୁଳ ପରିମାଣର ମଦ ଜବତ। ଘଟଣାସ୍ଥଳରେ 9000 ଲିଟରରୁ ଅଧିକ ପୋଚ ନଷ୍ଟ କଲା ଅବକାରୀ ବିଭାଗ। ଅଭିଯୁକ୍ତଙ୍କୁ ଧରିପାରିଲାନି ଅବକାରୀ ଟିମ୍। ଆସନ୍ତାକାଲିଠାରୁ ମାଲକାନଗିରିରେ ଆରମ୍ଭ ହେବ ପୁଷ୍ପା 2ର ଦ୍ୱିତୀୟ ପର୍ଯ୍ୟାୟ ସୁଟିଂ। ପୋଲୁର ନଦୀ କୂଳରେ ସୁଟିଂ ପାଇଁ ସବୁ ପ୍ରକାର ପ୍ରସ୍ତୁତି। ସୁଟିଂ ସେଟ୍ରେ ପହଞ୍ଚିଲା ନକଲି ରକ୍ତଚନ୍ଦନ କାଠ ସହିତ ସବୁ ପ୍ରକାର ସାମଗ୍ରୀ। ଏବଂ ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲେ। ସୁପର ସଣ୍ଡେରେ ଖେଳାଯିବ ସୁପର ମ୍ୟାଚ୍। ଟାଇଟଲ ଜିତିବାକୁ ମୁହାଁମୁହିଁ ହେବେ ଗୁଜରାଟ ଓ ଚେନ୍ନାଇ। ପଞ୍ଚମ ଥର ଚାମ୍ପିୟନ ହୋଇ ଧୋନିଙ୍କୁ ବିଦାୟ ଦେବାକୁ ଚେନ୍ନାଇର ଲକ୍ଷ୍ୟ।